ଆପଣ କହିଥିଲେ ଆମେ ସମସ୍ତେ ମିଶିକରି ଯାଇଥାନ୍ତେ, ବୁଲି କରି ବି ଆସିଥାନ୍ତେ।
ଆରେ, ମୁଁ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତା ଛଡ଼ା ମୋ ସାଥିରେ କିଏ ଯିବା କ'ଣ ଦରକାର? ଏ ଜୀବନ, ଆରେ ଗଲାବେଳେ ଗୋଟାଏ କଥା, ଗୋଟାଏ ଜିନିଷ ତ ଦାୟିତ୍ୱରେ ଦେଇକି ଯିବି।
କ'ଣ ବାବା?
ଆରେ ଗୋଟାଏ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହୀରାର ଲକ୍ଷ୍ମୀ ମୂର୍ତ୍ତି?
ହଁ ଜୀବନ, ତୁ ମୋ ନିଜ ପୁଅ ନୁହଁ ସତ, କିନ୍ତୁ ମୁଁ ମୋ ବଡ଼ ପୁଅର ମର୍ଯ୍ୟାଦା ଦେବାରେ ତତେ କେବେ ହେଲେ ଅବହେଳା କରିନି।
ବାବା।
ଆରେ ଏମିତିକି ମୁଁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଇଛି। ଆଉ ଆଜି ଏ ହୀରାର ଲକ୍ଷ୍ମୀ ମୂର୍ତ୍ତିକୁ ତୋ ହାତରେ ଟେକି ଦେଇ ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି।
ବାବା।
ପୁରୁଷ ପୁରୁଷ ଧରି ଏ ହୀରାର ଲକ୍ଷ୍ମୀ ମୂର୍ତ୍ତିଟା ଏ ଘରେ ପୂଜା ପାଇ ଆସୁଛି। ଏ ଜୀବନ।
ବାବା।
ଆରେ ମୋର ବିଶ୍ୱାସ ଅଛି ତୋ ଉପରେ। ଏ ଘରର ଚଳନ୍ତି ଲକ୍ଷ୍ମୀ ଆଉ ଏ ହୀରା ମୂର୍ତ୍ତିକୁ ଏ ଘରର ଉତ୍ତର ଦାୟାଦ ହିସାବରେ ତୁ କେବେ ଅବହେଳା କରିବୁନି ରେ ବାବା, କେବେ ଅବହେଳା କରିବୁନି। ଆରେ ଆ ଜୀବନ, ଏଇ ସେ ହୀରାର ମୂର୍ତ୍ତିକି ନେ। ଆରେ ଆ।
ପାଦରେ ତୋର ପାଉଁଜି ନୁହଁ, ସେ ପରା ମୋ ମନ। ହଜେଇ କେବେ ଦବୁନି ତାକୁ, ରଖିବୁ ସବୁଦିନ।
ବାବା, ଏ ପାଉଁଜି?
ଆରେ ହଁ, କହିବାକୁ ଭୁଲି ଯାଇଥିଲି। ତୋତେ ଯେତେବେଳେ ମୁଁ ଫୁଟପାଥରୁ ପାଇକି ଆଣିଲି, ତୋ ହାତରେ କେବଳ ଏ ରୂପାର ପାଉଁଜିଟା ଥିଲା। ଜୀବନ, ଆରେ ହୀରାର ଲକ୍ଷ୍ମୀ ଯଦି ତୋର ଭବିଷ୍ୟତ ହୁଏ, ତାହେଲେ ରୂପାର ପାଉଁଜିଟା ହଉଛି ତୋ ଅତୀତ।
ବାବା।
ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ।
ଏ ଜୀବନ,
ଗୋଟିଏ ଡୋରି।
ଆରେ ମୋ ମନ କହୁଛି ତୋ ସହିତ ଘଟିଥିବା ସେ ପୁରୁଣା ଇତିହାସ ସହ ଏ ରୂପା ପାଉଁଜିର ସମ୍ପର୍କ ଅଛି।
ବାବା।
ଆଉ ମୋ ମନ କହୁଛି ଜୀବନ, ଦିନେ ତତେ ଏଇ ରୂପା ପାଉଁଜି ତୋ ଅତୀତ କଥା ମନେ ପକେଇଦବ। ଆରେ ସେଇଥିପାଇଁ ତ କହୁଛି, ଏ ହୀରାର ଲକ୍ଷ୍ମୀ ମୂର୍ତ୍ତି ଆଉ ଏ ରୂପା ପାଉଁଜି ତୁ ତ ଆଇରନ୍ ଚେଷ୍ଟ ଭିତରେ ସାଇତି ରଖିବୁ। ଆଉ ସବୁବେଳେ ଗୋଟାଏ କଥା ମନେ ରଖିଥିବୁ ଜୀବନ, ଏ ଦିଟା ଯାକ ଜିନିଷ ହେଉଛି ତୋ ଜୀବନର ସବୁଠୁ ମୂଲ୍ୟବାନ।
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲୁ ତତେ ପିନ୍ଧେଇ। ପାଦରେ ତୋର ପାଉଁଜି ନୁହଁ, ସେ ପରା ମୋ ମନ। ହଜେଇ ତାକୁ ଦବୁନି କେବେ, ରଖିବୁ ସବୁଦିନ।
ଏଇ, ତୁ ଗୋଟେ ପଟ ମୋ ପାଖରେ ଅଛୁ, ଆଉ ଗୋଟେ ପଟେ କୋଉଠି ଅଛି କହିପାରିବୁ? କହିବୁନି ତ ନ କହ। ଯେପର୍ଯ୍ୟନ୍ତ ତୁ ମତେ ନ କହିବୁ, ସେ ପର୍ଯ୍ୟନ୍ତ ମୁଁ ତତେ ଏମିତି ମୋ ପୁଟୁଳି ଭିତରୁ କାଢୁଥିବି ଆଉ ତତେ ଏମିତି ରଖିଦେବି।
ଯେ ପର୍ଯ୍ୟନ୍ତ ତୁ ମତେ ମୋ ଭାଇମାନଙ୍କର ଠିକଣା ନ ଦବୁ, ସେ ପର୍ଯ୍ୟନ୍ତ ତତେ ଗଣ୍ଠିଲି ଭିତରୁ ଏମିତି କାଢୁଥିବି ଆଉ ହସି ଦେଇ ପୁଣି ଥରେ ତତେ ଗଣ୍ଠିଲି ଭିତରେ ପୂରେଇ ଦେବି। କେବେ ବି ବାହାରକୁ କାଢିବିନି ମୁଁ ତତେ, କେବେ ବି କାଢିବିନି ମୁଁ।
ଏ
ତୁ ପରା ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲୁ ତତେ ପିନ୍ଧେଇ।
ଏ କାହିଁକି ମୁଁ ତତେ ଆଜି ଜାବୁଡ଼ି ଧରିଛି? ଆରେ କହିଦେ ଥରେ, ମୋ ଅତୀତର କଥା ମତେ କହିଦେ। ମୋର ତ ଆଜି କିଛି ମନେ ପଡୁନି। ଏ ଦୁନିଆରେ ମୋର କିଏ କିଏ ଅଛନ୍ତି ମତେ କହିଦେ। ମୋ ବାପା, ମା, ଭାଇ, ଭଉଣୀ ସବୁ କୋଉଠି?
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା
ଜାଣିଛୁ, ଯେବେଠାରୁ ମୁଁ ତତେ ପାଦରେ ପିନ୍ଧିଛି ସେବେଠାରୁ ମୋ ଜୀବନର ସବୁ ସୁଖ ସବୁ ଖୁସି ହଜି ଯାଇଛି। ମୋ ବାପା, ମା, ଭାଇ ସମସ୍ତେ ମୋ ପାଖରୁ ଦୂରେଇ ଯାଇଛନ୍ତି। ତଥାପି ମୁଁ ତତେ ଭାଙ୍ଗି ଦେବିନି କି କୌଣସି ପରିସ୍ଥିତିରେ ପଡ଼ି ମୁଁ ତତେ ବିକି ଦେବିନି। କାହିଁକି ଜାଣିଛୁ? କାହିଁକି ନା ତତେ ପରା ମୋ ଜହନ ଭାଇ ଜଗନ ଭାଇ ଉପହାର ଦେଇଛନ୍ତି।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।
ଏ କାହିଁକି ମୋ ନିଜ ଲୋକମାନଙ୍କର ଠିକଣା ଦଉନୁ? ଯେପର୍ଯ୍ୟନ୍ତ ମୋ ନିଜ ଲୋକମାନଙ୍କର ଠିକଣା ନ ଦେଇଛୁ, ମୁଁ ତତେ ଶାନ୍ତିରେ ରହିବାକୁ ଦେବିନି। ହଁ, ଶାନ୍ତିରେ ରହିବାକୁ ଦେବିନି।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ।
ମୋ ଭାଇମାନଙ୍କୁ ତୁ ଦେଖିଛୁ? ତାଙ୍କ ଠିକଣା ତୁ ଜାଣିଛୁ? ଯଦି ଜାଣିଛୁ ତାହେଲେ ସେମାନଙ୍କୁ କହିଦବୁ ଯା, ତାଙ୍କ ଭଉଣୀ ଏଠି କେମିତି କାନ୍ଦୁଛି, ପର ଘରେ ବାସନ ମାଜି ଏ ପଇଲି ଚାକରାଣୀ ପରି କେମିତି ଖଟୁଛି।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।
ଏ ତୁ କଣ ମୋର ଅସହାୟତାକୁ ବୁଝି ପାରୁନୁ? ଆରେ କହୁନୁ କାହିଁକି? କହିଦେ ଥରେ, ମୋ ନିଜ ଲୋକମାନେ ଅଛନ୍ତି କୋଉଠି?
ହେଇ, ମୁଁ ଆଉ ପାରୁନି, ଏତେ କଷ୍ଟ ମୁଁ ଆଉ ସହିପାରୁନି। ଯା, ମୋ ଭାଇମାନଙ୍କୁ କହିଦବୁ ଯା, ସେମାନେ ଯେତେ ଶୀଘ୍ର ପାରିବେ ମତେ ଏଠୁ ନେଇଯିବେ। ତା ନହେଲେ ମୁଁ ସତ କହୁଛି, ଏ ସାରା ଜୀବନ ଏମିତି ଆଖିରୁ ଲୁହ ଗଡ଼େଇ ଗଡ଼େଇ ଅସହାୟ ନିରୀହ ପରି ମୁଁ ଏମିତି କାନ୍ଦୁଥିବି।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।
ଥରୁଟିଏ ଥରୁଟିଏ ମତେ ମୁହଁ ଖୋଲି କହିଦେ। ଆରେ ମୋର ତ କିଛି ଅତୀତ କଥା ମନେ ନାହିଁ, ମୋ ଅତୀତ କଥାକୁ ଟିକେ ମନେ ପକେଇ ଦେ। ଆରେ ଏତେ ବଡ଼ ଦୁନିଆରେ ମୋର କିଏ କିଏ ଅଛନ୍ତି ଟିକେ କହିଦେ ମତେ। ମୋ ବାପା, ମା, ଭାଇ, ଭଉଣୀ ଏମାନେ ସବୁ ଅଛନ୍ତି କୋଉଠି?
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲୁ।
ସାଇତି ତୁମ ସାଥେ